ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସ୍ୱର୍ଗରେ ଦେବତା ବନ୍ଦେ, ପାତାଳେ ବାସୁକୀ ତଥା, ମର୍ତ୍ତ୍ୟରେ ବନ୍ଦେ ମାନବା ତଂ ବନ୍ଦେ ସଚରାଚର। ଜୟ ଜଗନ୍ନାଥ, ଜୟ ଭାଗବତ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରାଣ ଆଜ୍ଞା, ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ 18,000 ଶ୍ଳୋକରେ। ମୁନି ଋଷିମାନେ ଅନେକ ପୁରାଣ ଗ୍ରନ୍ଥ ସବୁ ରଚନା କରି ଯାଇଛନ୍ତି। ପୁରାଣ କାହାକୁ କହନ୍ତି ଆଜ୍ଞା? ନା ପୁରୁଣା କଥାକୁ ଆଧାରିତ କରି ଯାହା ଲେଖାଯାଏ ସିଏ ହେଉଛି ଆଜ୍ଞା ପୁରାଣ। ମହାପୁରାଣ ଅଷ୍ଟାଦଶ ପୁରାଣ ଯୋଉ ଲେଖାଗଲା, ଏ ଅଷ୍ଟାଦଶ ପୁରାଣର ସାରାଂଶ ଆଜ୍ଞା ଭାଗବତ ଭିତରେ ରହିଲା। ତେଣୁ ସେଇଥିପାଇଁ କୁହାଯାଇଛି ଶ୍ରୀମଦ ଭାଗବତେ ମହାପୁରାଣେ ସଂହିତାୟାଂ। ମହାପୁରାଣ ହେଉଛି ପରମଶାସ୍ତ୍ର ଭାଗବତ। ତେଣୁ ଆସନ୍ତୁ ଆଜ୍ଞା, ଆଜି ସେଇ ଭାଗବତକୁ ଶ୍ରବଣ କରିବା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ପୁତନାକୁ ବଧ କରିଥିଲେ ଭଗବାନ ଗୋପୀନାଥ। କ୍ଷୀରପାନ କରି ତାର ପଞ୍ଚପ୍ରାଣ ସହିତ ତାର ଜୀବନକୁ ଆଜ୍ଞା ଶୋଷଣ କରିଥିଲେ। ତାଙ୍କର ପଞ୍ଚପ୍ରାଣ ଭଗବାନଙ୍କର ପଦାରବିନ୍ଦରେ ଆଜ୍ଞା ଲୀନ ହେଇଗଲା। ଏଇ କଥା ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ଆଜିର ପ୍ରସଙ୍ଗ ଦେଖନ୍ତୁ ଆଜ୍ଞା, ଦଶମ ସ୍କନ୍ଦ ଗୋପଲୀଳା ଅଷ୍ଟମ ଅଧ୍ୟାୟ। ପରୀକ୍ଷିତ ମହାରାଜୀ ଶୁକଦେବଙ୍କୁ କହୁଛନ୍ତି, ଭୋ ମୁନିଶ୍ରେଷ୍ଠ, ଗୋପନ ପରେ ନର ହରି ମାଇଲେ ପୁତନା ଅସୁରୀ, ଦେବଙ୍କ ଭୟ ନିବାରିଲେ, ନିଜ ଶରୀରେ ଠାବ ଦେଲେ। ରାଜା କହିଲେ, ହେ ମହାମୁନି, ଭଗବାନ ଗୋପୀନାଥ ପୁତନା ରାକ୍ଷସକୁ ବଧ କରି ତାଙ୍କୁ ମୁକ୍ତି ପଥ ଦେଲେ, ମୋକ୍ଷ ପ୍ରାପ୍ତ କଲେ। ତାପରେ ଭଗବାନ କୃଷ୍ଣଙ୍କର ଗୋପପୁରରେ କି ଲୀଳା ହେଲା ଆପଣ କୁହନ୍ତୁ। ଦେଖନ୍ତୁ ଆଜ୍ଞା, ପୁତନାକୁ ଭଗବାନ କୃଷ୍ଣ 3 ଦିନର ହୋଇଥିଲେ ମାଇଲେ ତାକୁ, 3 ଦିନର ମାଇଲେ ଇଏ ପୁତନାକୁ। ତାପରେ କଣ ଘଟଣା ହେଲା ଆସନ୍ତୁ ଶ୍ରବଣ କରିବା। ଏକଥାକୁ ଶୁଣି ଆମର ପରମହଂସ ମହାମୁନି ଶୁକଦେବ ଗୋସ୍ୱାମୀ ଯେ କହୁଛନ୍ତି, ହେ ରାଜା, କହନ୍ତି ଶୁକ ମୁନି ବର, ରାଜନ ଶୁଣ ରସ ଭର, ଅନ୍ତୁଡ଼ି ଉଠିଆରି ଦିନେ ଆସି ମିଳିଲେ ଗୋପୀ ଜନେ। ଆଜ୍ଞା, ଭଗବାନ କୃଷ୍ଣଙ୍କର ଆଜି ହଉଛି ଅନ୍ତୁଡ଼ି ଉଠିବାର ଦିନ। ଆଜି ହଉଛି ଅନ୍ତୁଡ଼ି ଉଠିବ। 3 ଦିନରେ ମାଇଲା ପୁତନାକୁ। ଯେତେବେଳେ ଭଗବାନଙ୍କର ଆଜି ଅନ୍ତୁଡ଼ି ଉଠିବା ସମୟ ଆସିଛି, ଗୋପୀମାନେ ସାଜସଜ ହୋଇ ଆଜ୍ଞା ବାହାରି ପଡ଼ିଲେ ନନ୍ଦ ଗୃହକୁ ଯିବେ। ରମଣୀମାନେ ଆଜ୍ଞା ସଜ୍ଜିତ ହୋଇଛନ୍ତି, ବେଶଭୂଷାରେ ଭୂଷିତ ହୋଇ ଆଜ୍ଞା ଚାଲିଛନ୍ତି। ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ, ତୁଣିରୁ କି କଲା ବାହାର ମାର ଅମିୟ କାଣ୍ଡ।
ଯେତେବେଳେ ଗୋପୀମାନେ ଯାଉଛନ୍ତି, ସତେ ଯେପରି କନ୍ଦର୍ପର ପଞ୍ଚବାଣ ତାଙ୍କୁ ଆଜ୍ଞା ବିଦ୍ଧ କରୁଛି। ନାରୀମାନଙ୍କର କୋଉ ସ୍ଥାନରେ ଆଜ୍ଞା କନ୍ଦର୍ପ ବିଦ୍ଧ କରେ ନା, କବେରୀ ତିଳକୈଶ୍ଚୈବ ଦରହାସ ତଥୈବ ଚ କୁଚ ଦ୍ୱୟଂ ଜାନୁନାଞ୍ଚଂ ପଞ୍ଚବାଣ ପ୍ରକୀର୍ତ୍ତତା। ଆଜ୍ଞା କବେରୀ, କବେରୀ ମାନେ ବେଣୀକି ଗୋଟିଏ କନ୍ଦର୍ପ ବିନ୍ଧେ, ତିଳକ କି ସିନ୍ଦୁର ଟିପାକୁ ବିନ୍ଧେ, ଦରହାସ ମୁଖକୁ ବିନ୍ଧେ, ଯୋଡ଼ିଏ ସ୍ତନକୁ ବିନ୍ଧେ, ଆଉ ଆଜ୍ଞା ଯୋଡ଼ିଏ ଜାନୁକୁ ବିନ୍ଧେ। ଏଇ ହଉଛି କନ୍ଦର୍ପର ପାଞ୍ଚଟା ବାଣ, ନାରୀଙ୍କର ପାଞ୍ଚ ଜାଗାରେ ସେ ବିନ୍ଧେ। ତେଣୁ ସୁସଜ୍ଜିତ ହୋଇ ସବୁ ସୁନ୍ଦରୀ ମାନେ ଏକତ୍ରିତ ହୋଇ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ନିମନ୍ତେ ହସ୍ତରେ ଅର୍ଘ୍ୟ ଧରି ଆଜ୍ଞା ଚାଲିଛନ୍ତି। କେତେ ସୁନ୍ଦର କଥା ଆଜ୍ଞା। ପହଞ୍ଚିଗଲେ ଗୋପରେ, ଗୋପୀବାସୀ ମାନେ ନନ୍ଦ ଗୃହେ ଆଜ୍ଞା ପହଞ୍ଚିଗଲେ। ମଙ୍ଗଳ ଗୀତ ନାଦ କରି ସ୍ନାନ କରାଇ ମୁରାରୀ, ବ୍ରାହ୍ମଣ ମିଳିଲେ ଥୋକାଏ, ଆଶିଷ ଦେଲେ ମାଏ ପୁଏ। ଆଜ୍ଞା ଗୋପୀମାନେ ପହଞ୍ଚି ଭଗବାନ କୃଷ୍ଣଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଲେ ସର୍ବପ୍ରଥମେ। କାହିଁକି ଆଜ୍ଞା ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇଲେ? ୟାର କାରଣ କଣ ନା ଦେଖନ୍ତୁ ଆଜ୍ଞା, ପୁଣ୍ୟତୟା ଗଙ୍ଗା ହେଲା ପବିତ୍ରା, ସତୀ ସ୍ୱାଧୀନାରୀ ସିଏ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସିଏ ପ୍ରବାହିତ ହେଉଛନ୍ତି। ସ୍ୱର୍ଗରେ ଅଛନ୍ତି ଭଗବତୀ ନାମରେ, ମର୍ତ୍ତ୍ୟରେ ଅଛନ୍ତି ଗଙ୍ଗା ନାମରେ, ଆଉ ପାତାଳପୁରରେ ଅଛନ୍ତି ଜାହ୍ନବୀ ନାମରେ। ଯେଉଁ ଯେଉଁ ସ୍ଥାନରେ ଗଙ୍ଗା ଦେବୀ ପ୍ରବାହିତ ହେଇଛନ୍ତି, ସେଇ ସେଇ ସ୍ଥାନ ଗୁଡାକ ଆଜ୍ଞା ହଉଛି ପବିତ୍ର। ତେଣୁ ଗଙ୍ଗା ଜଳ ହଉଛି ପବିତ୍ର। ପବିତ୍ର ଜଳରେ କୃଷ୍ଣଙ୍କୁ ସେମାନେ ସ୍ନାନ କରାଇବେ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ଜନନୀ ତରଳ ତରଙ୍ଗେ, ଶଙ୍କର ମୌଳି ନିବାସିନୀ ବିମଳେ, ସଦାମତି ରାସ୍ତାଂ ତବ ପଦ କମଳେ। ପୁଣ୍ୟତୋୟା ତ୍ରିପଥଗାମିନୀ ମା ଗଙ୍ଗା ଦେବୀ ତିନି ପୁରର ସେ ଜନନୀ, ଆଉ ଶିବଙ୍କ ଶିରେ ସିଏ ପ୍ରବାହିତ ହେଉଛନ୍ତି, ଶିବଙ୍କ ଜଟାରେ ସିଏ ଅଛନ୍ତି। ତେଣୁ ସେଇ ଗଙ୍ଗା ଜଳରେ ଗୋପୀମାନେ ଆଜି ଭଗବାନ ଗୋପୀନାଥଙ୍କୁ, ଭଗବାନ ଅନ୍ତର୍ଯାମୀଙ୍କୁ ଆଜ୍ଞା ସ୍ନାନ ଶୌଚ କରାଇଲେ। ଅତୀବ ଆନନ୍ଦର କଥା, ଗୋପୀମାନେ ଆନନ୍ଦିତ ହେଇଯାଉଛନ୍ତି, ସମସ୍ତେ ଉତ୍ସବ ମୁଖର ହୋଇ ଉଠୁଛନ୍ତି, ଗୀତ ବାଦ୍ୟ ନୃତ୍ୟ ଇତ୍ୟାଦି ଚାଲିଛି। ଆଜ୍ଞା ବ୍ରାହ୍ମଣ ମାନେ ପହଞ୍ଚିଲେ, ବ୍ରାହ୍ମଣ ମାନେ ପହଞ୍ଚିଲେ ଆଜ୍ଞା। ବ୍ରାହ୍ମଣ ବ୍ରହ୍ମବିତ୍ ସ ଏବ ବ୍ରାହ୍ମଣ। ବ୍ରାହ୍ମଣ କାହାକୁ ଆଜ୍ଞା କହନ୍ତି ନା ବ୍ରହ୍ମକୁ ଯିଏ ଚିହ୍ନିଛି। କର୍ମକାଣ୍ଡ କହନ୍ତି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଜ୍ଞା ବ୍ରାହ୍ମଣ କୂଳର ଯଦି ପିଲାଟି ଜାତ ହୁଏ, ସେ ଶୂଦ୍ର ତଳର ଗଣନା ଯାଏ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ। ଯେତେବେଳେ ତାର ବ୍ରତୋପଚୟନ ହୁଏ, ସେତେବେଳେ ସିଏ ହୁଏ ଦ୍ୱିଜ। ଦ୍ୱିଜ ମାନେ ଆଜ୍ଞା ପକ୍ଷୀ, ଦ୍ୱିଜ ମାନେ ହଉଛନ୍ତି ବ୍ରାହ୍ମଣ। ପକ୍ଷୀକୁ କାହିଁକି ଦ୍ୱିଜ ବୋଲି କହନ୍ତି? ଦେଖନ୍ତୁ ଆଜ୍ଞା, ପକ୍ଷୀ ଥରେ ଅଣ୍ଡା ଦିଏ, ଅଣ୍ଡାରୁ ପୁଣି ସିଏ ଛୁଆ ଫୁଟାଏ। ତେଣୁ ଦିଥର ଜନ୍ମ ଯୋଗୁଁ ପକ୍ଷୀକି ଦ୍ୱିଜ ବୋଲି କହନ୍ତି। ବ୍ରାହ୍ମଣଙ୍କୁ ଥରେ ଜନ୍ମ ହୁଏ ଏବଂ ଥରେ ସଂସ୍କାର କର୍ମ ହୁଏ, ତେଣୁ ବ୍ରାହ୍ମଣଙ୍କୁ ମଧ୍ୟ ଦ୍ୱିଜ ବୋଲି କୁହାଯାଏ। ବେଦଭ୍ୟାସେ ଭବତ ବିପ୍ର। ଆଜ୍ଞା ଯେତେବେଳେ ବ୍ରାହ୍ମଣ ବେଦ ଅଭ୍ୟାସ କରିବ, ସେତେବେଳେ ସିଏ ହଉଛନ୍ତି ବିପ୍ର। ଆଉ ବ୍ରହ୍ମ ଜାନାତି ବ୍ରାହ୍ମଣ, ଯେତେବେଳେ ସିଏ ବ୍ରହ୍ମକୁ ଚିହ୍ନିବ, ସେତେବେଳେ ହଉଛନ୍ତି ବ୍ରାହ୍ମଣ। ବଶିଷ୍ଠ ମାରଣା ଯଜ୍ଞରେ ବିଶ୍ୱାମିତ୍ର ଆଜ୍ଞା ବ୍ରହ୍ମକୁ ଚିହ୍ନିଥିଲେ। ନିଜେ ବଶିଷ୍ଠ ଯଜ୍ଞୋପବୀତ ବିଶ୍ୱାମିତ୍ରଙ୍କୁ ପିନ୍ଧେଇ ଦେଇଥିଲେ।
ତେଣୁ ବେଦଜ୍ଞ ବ୍ରାହ୍ମଣ ମାନେ ଆସି ପହଞ୍ଚିଲେ, ମା ପୁଅକୁ ଆଜ୍ଞା କଲ୍ୟାଣ କଲେ। ଦୌ ଦୌ ଶଙ୍ଖ ଗୋପାଳ ଭୂଷିତଂ କରୋ ମୁକ୍ତାସ୍ଥି ମାଳାଧରୋ ଦେବ ଦ୍ୱାରାବତୀ ଶ୍ମଶାନଂ ନୀଳୟ ନାଗରିକ ବାହନ ଦୁଇତ୍ରାକ୍ଷ ବଳିଦକ୍ଷ ମନ୍ଥନେ ନୌ ଶ୍ରୀ ଶୈଳଜା ବଲ୍ଲଭ ପାପମେ ହରନ୍ତୁ ହରିହର ଶ୍ରୀବତ୍ସ ଗଙ୍ଗାଧର। ବେଦଧ୍ୱନି ଉଚ୍ଚାରଣ କରୁଛନ୍ତି ବ୍ରାହ୍ମଣ ମାନେ, ମା ପୁଅଙ୍କୁ ଆଜ୍ଞା କଲ୍ୟାଣ କରୁଛନ୍ତି। ଆଜି ଆନନ୍ଦ ମୁଖରେ ଗୋପପୁର ଫାଟି ଯାଉଛି, ଗୋପଦାଣ୍ଡରେ ଚହଳ ପଡି ଯାଉଛି, ବିଭିନ୍ନ ପ୍ରକାର ବାଜନା ଶୁଭୁଛି, ମଙ୍ଗଳ ବାଜନା ଶୁଭୁଛି। ଠିକ ଏହି ସମୟରେ ଆନନ୍ଦ ମନେ ନନ୍ଦ ରାୟ ଅନ୍ନ ବସନ ଦାନ ଦିଏ, ଗୋପୀ ଆନନ୍ଦ ଗୀତ ସ୍ୱର ନିଦ୍ରା ମୋହିତ ଚକ୍ରଧର। ଗୋପୀମାନେ ତାନେ ଗୀତ ଗାଇ ନାଚୁଛନ୍ତି। ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଗୀତ ଗାଇ ଶୁଆଇ ଦଉଛନ୍ତି ଆଜ୍ଞା। କେଡ଼େ ଭାଗ୍ୟବତୀ ମା, ସ୍ନେହମୟୀ ପ୍ରେମମୟୀ ଜନନୀ ଯଶୋଦା କେଡ଼େ ଭାଗ୍ୟବତୀ। ସ୍ୱୟଂ ବ୍ରହ୍ମାଣ୍ଡର ଠାକୁରଙ୍କୁ ଆଜି କୋଳରେ ସିଏ ଧରିଛନ୍ତି, ଗୀତ ଗାଇ ଦଉଛନ୍ତି। ଦୁଃଖୀ ଧନ ଗଳା ମାଳିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ଗଳା ମାଳିରେ ମା ଡାକ ଯଦି କର୍ଣ୍ଣରେ ଶୁଭିବ, ମା ଡାକ ଯଦି କର୍ଣ୍ଣରେ ଶୁଭିବ, ସବୁ ସୁଖ ନେବି ତୋରି ସାଥେ, ଦୁଃଖୀ ଧନ ଗଳା ମାଳିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ଗଳା ମାଳିରେ। ମମତାମୟୀ ଜନନୀ ଯଶୋଦା ପୁତ୍ରଙ୍କୁ କୋଳରେ ଧରି ଗୀତ ଗୁଆଇ ଆଜ୍ଞା ଶୁଆଇ ଦେଉଛନ୍ତି। ଭଗବାନ କୃଷ୍ଣ ଆଜି ଆଜ୍ଞା ଶୋଇଛନ୍ତି, ଅଚେତନ ଅବସ୍ଥାରେ ଶୋଇଗଲେ। ଯେତେବେଳେ ଶୋଇ ଯାଇଛନ୍ତି, ଏହି ସମୟରେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, କୋଳାହଳ ଉଛୁଳୁଛି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜ୍ଞା ଶୟନ କକ୍ଷରେ ଅଚେତନ ଅବସ୍ଥାରେ ଶୋଇଯାଇଛନ୍ତି। ଏହି ସମୟରେ ହଠାତ୍ ଗୋଳେ ନ ଶୁଣଇ ଗୁଆଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି, ନିଦ୍ରା ଭାଜନ୍ତେ ନାରାୟଣ, କାନ୍ଦି ଲୋଡ଼ନ୍ତି ମାତା ସ୍ତନ। କିଛି କ୍ଷଣ ପରେ କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜ୍ୱଳ କାଳିଆ, କାଇଞ୍ଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳା କରଜିତ କଳଙ୍କ ରହିତ ସୁନ୍ଦର ମୁଖମଣ୍ଡଳିଆ। ଆଜ୍ଞା ଗୋପ ସୁନ୍ଦରିଆ, ସୁନ୍ଦର ମୁଖମଣ୍ଡଳିଆ, କାଇଞ୍ଚ ମାଳିଆ, ବରଜ ଧୂଳିଆ ଭଗବାନ ଗୋପୀନାଥଙ୍କର ନିଦ୍ରାଟା ଆଜ୍ଞା ଭାଗିଗଲା। ଯେତେବେଳେ ଭାଜି ଯାଇଛି, କ୍ଷୀର ପାନ କରିବା ଉଦ୍ଦେଶ୍ୟରେ କ୍ରନ୍ଦନ ଧ୍ୱନି କଲେ। ଠାକୁରେ ଆଜି କାନ୍ଦୁଛନ୍ତି, କିନ୍ତୁ ଆଜି ନନ୍ଦର ଉତ୍ସବ ସମୟରେ ଭଗବାନଙ୍କର କ୍ରନ୍ଦନ ଧ୍ୱନିକୁ ଆଉ କେହି ଶୁଣି ପାରୁନାହାନ୍ତି। ସମସ୍ତେ କାମ ବ୍ୟସ୍ତ ଅଛନ୍ତି, ସମସ୍ତେ ଯେଝା ଧନ୍ଦାରେ ଯେଝେ ଆଜ୍ଞା ଲାଗିଛନ୍ତି। ଠିକ ଏହି ସମୟରେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ହଠାତ୍ ଏକ ରାକ୍ଷସ ଆଜ୍ଞା ଗଗନ ମାର୍ଗରୁ ତଳକୁ ଓହ୍ଲେଇଲା। ସେ ରାକ୍ଷସ ହେଉଛି ଶକଟାସୁର। ଆଜ୍ଞା ସେ ଶକଟାସୁର କିଏ? ଶକଟାସୁରର ପୂର୍ବ ଚରିତ୍ର ବୃତ୍ତାନ୍ତ ମୁଁ ଆଜ୍ଞା କହୁଛି। ହିରଣ୍ୟାକ୍ଷ ପୁତ୍ର ହେଉଛନ୍ତି ଉତ୍କୋଚ, ମହାବଳଶାଳୀ, ଶକ୍ତିଶାଳୀ, ପରାକ୍ରମଶାଳୀ। ଉତ୍କୋଚ ରାକ୍ଷସର ପ୍ରକମ୍ପିତ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁର ବ୍ୟାପିଗଲା। ଏତେ ଅନ୍ୟାୟ, ଏତେ ଅତ୍ୟାଚାର ସିଏ କଲା। ଦିନେ ଋଷିଙ୍କ ଆଶ୍ରମରେ ଆଜ୍ଞା ସିଏ ପହଞ୍ଚିଲେ। ଋଷିଙ୍କର ବୃକ୍ଷ ଡାଳକ ସବୁ ଭାଙ୍ଗି ପକେଇଲେ, ପୁଷ୍ପ ଉଦ୍ୟାନ ଗୁଡ଼ିକ ସବୁ ଛିନ୍ନ ବିଚ୍ଛିନ୍ନ କରିଦେଲେ। ଆଶ୍ରମରେ ଥିଲେ ଜଣେ ଋଷି ଆଜ୍ଞା, ତାଙ୍କ ନାମ ହଉଛି ଲୋମସ ଋଷି। କାହିଁକି ତାଙ୍କ ନାମ ଲୋମସ ଋଷି ହେଇଛି ନା, ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ତାଙ୍କର ଲୋମମୟ ଥିଲା, ତାଙ୍କ ଶରୀର ପୁରା ଲୋମାସକ୍ତ ଥିଲା, ତେଣୁ ତାଙ୍କୁ ଲୋମସ ଋଷି ବୋଲି କହୁଥିଲେ। ଋଷି ରାଗିଗଲେ, କହିଲେ, ହେ ଦୁଷ୍ଟ, ତୁ ଦେହ ରହିତ ହେଇଯା। ଅଭିଶାପ ଦେଲେ, ତୋର ଦେହ ଆଉ ରହିବନି, ଇଏ ମର୍ତ୍ତ୍ୟପୁରରେ ତୁ ତୋର ଦେହ ରହିବନି, ଦେହ ଶୂନ୍ୟ ହେଇଯିବୁ। ଆଜ୍ଞା ରାକ୍ଷସ ଆଜ୍ଞା ଋଷିଙ୍କ ପାଦ ତଳେ ପଡି ପ୍ରାର୍ଥନା କଲା, କହିଲା, ହେ ଋଷି, ଆପଣ ମତେ କ୍ଷମା କରନ୍ତୁ, ମୁଁ ଭୁଲ କରିଛି। ଋଷି ସାନ୍ତ୍ୱନା ଦେଇ କହିଲେ, ତେବେ ତମେ ଗୋଟିଏ କାମ କର, ମୁଁ ତମକୁ ଅଭିଶାପରୁ ମୁକ୍ତ କରିଦଉଛି। ତୁମେ ବାୟୁ ପ୍ରବାହିତ ହେବ, ତୁମର ଶରୀର ବାୟୁରେ ପ୍ରବାହିତ ହେବ। ଯାଅ, ତମର ଯୋଉ ଶରୀର, ଇଏ ଶରୀର ବାୟୁ ଦ୍ୱାରା ପରିଚାଳିତ ହେବ, ଆକାଶ ମଣ୍ଡଳରେ ତମେ ବୁଲିବ। ଅତ୍ୟଧିକ ପୁରାତନ ଋଷି ଆଜ୍ଞା ଇଏ, ବହୁ ଦିନ ହେଲାଣି ତାଙ୍କର ତପସ୍ୟା ସେ ସ୍ଥାନରେ ହେଉଥିଲା, ଚମ ଗୁଡାକ ସବୁ ଭିତରକୁ ପଶିଗଲାଣି। ଶଙ୍କରାଚାର୍ଯ୍ୟ କହନ୍ତି, ଅଙ୍ଗଙ୍ଗଳିତଂ ପଳିତଙ୍ଗ ମୁଣ୍ଡମ ଦନ୍ତ ବିହୁନମ ଜାତମ ତୁଣ୍ଡମ କରଧୃତ କମ୍ପିତ ଶୋଭିତ ଦଣ୍ଡମ ତଦପି ନ ମୁଞ୍ଚତ୍ୟାସା ଭାଣ୍ଡମ। ଚର୍ମ ଗୁଡାକ ଆଜ୍ଞା ଭିତରକୁ ଋଷିଙ୍କର ପଶିଗଲାଣି। ଆଲୋଳାୟିତ ପଳିତ କେଶରାଶି, ଲଳିତ ଚର୍ମ, କଠୋରଗତ ଚକ୍ଷୁ, ଅସ୍ଥି ଚର୍ମ ସାର, ଦୁର୍ବଳ ଶରୀର ଲୋମସ ଋଷିଙ୍କର। କହିଲେ, ବାୟୁ ଦ୍ୱାରା ତୁମେ ପ୍ରବାହିତ ହେବ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ ହେବ ସେତେବେଳେ ତୁମେ ମୁକ୍ତି ଲାଭ କରିବ। ଆଜ୍ଞା ଯୋଉ ରାକ୍ଷସ ଶକଟାସୁର ଭଗବାନ କୃଷ୍ଣଙ୍କ ପାଖରେ ଆସି ପହଞ୍ଚିଲେ, ସିଏ ଥିଲେ ହିରଣ୍ୟାକ୍ଷର ପୁତ୍ର ଉତ୍କୋଚ। ଅଭିଶାପ ବଳରେ ସେ ଶକଟାସୁର ହେଇଛନ୍ତି। କୃଷ୍ଣଙ୍କର କ୍ଷତି କରିବା ଉଦ୍ଦେଶ୍ୟରେ ତାଙ୍କ ପାଖରେ ଆସି ହଠାତ୍ ପହଞ୍ଚିଗଲେ। ଏଣେ ଭଗବାନ କୃଷ୍ଣ ପାଦକୁ ଭୂମିରେ କଚାଡ଼ି କ୍ରନ୍ଦନ କରୁଛନ୍ତି। ଭଗବାନ କୃଷ୍ଣଙ୍କର ପାଦ ଯେତେବେଳେ ରାକ୍ଷସ ଉପରେ ପଡ଼ିଗଲା, ଗୋଳେ ନ ଶୁଣଇ ଗୁଆଳି, କୃଷ୍ଣ କାଦନ୍ତି ପାଦ ଚାଳି, ଶକଟେ ବାଜିଲା ପୟର, ଶବଦ କଲା ମହାଘୋର, ଶକଟ ପଡ଼ିଲା କଝଡ଼ି, ଦେଖି ଚକିତ ଗୋପବାଳି। ମୋର ପ୍ରିୟ ଦର୍ଶକ ଦର୍ଶିକା, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣଙ୍କର ପାଦ ରାକ୍ଷସ ଦେହରେ ବାଜିଗଲା, ରାକ୍ଷସ ଗର୍ଜନ ତର୍ଜନ କରି ଭୂମିରେ ଲୁଟିଗଲା, କାରଣ ସିଏ ଅଭିଶାପ ପ୍ରାପ୍ତ ଥିଲା। ଭଗବାନ କୃଷ୍ଣଙ୍କର ପାଦ ତା ଦେହରେ ବାଜିଲେ ସେ ମୁକ୍ତି ଲାଭ କରିବ। ଗର୍ଜନ ତର୍ଜନ କରି ଭୂମିରେ ଧରଣୀଶାୟୀ ହେଇଗଲା। ବିରାଟ ବଡ଼ ଶରୀର, ବିରାଟ ବଡ଼ ରୂପ, ବିରାଟ ବଡ଼ ଦୀପ୍ତି, ସବୁ ହଉଛି ତାଙ୍କର ବଡ଼। ତାଙ୍କର ଗର୍ଜନ ତର୍ଜନରେ ଦଧି ଭାଣ୍ଡ ଭାଙ୍ଗିଗଲା, ଘୃତ ଭାଣ୍ଡ ଭାଙ୍ଗିଗଲା, କେତେ ଘର ଦ୍ୱାର ଆଜ୍ଞା ଭାଙ୍ଗିଗଲା। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଆଦି ଯାଇ, ଦେଖିଲେ ଯଶୋଦା କୁମର, ପଡ଼ିଛି ସକଟ ଭିତର। ରାକ୍ଷସର ଗର୍ଜନରେ ଗୋପପୁର ଆଜ୍ଞା ଉଠିଲା ଆଉ ପଡ଼ିଲା। ସମସ୍ତ ଗୋପୀ ଗୋପାଳୁଣୀ ମାନେ ଭୟଭୀତ ହେଇଗଲେ। କୃଷ୍ଣଙ୍କ ପାଖକୁ ସମସ୍ତେ ଦୌଡ଼ିଲେ। ନନ୍ଦ ଆସିଲେ, ଯଶୋଦା ମଧ୍ୟ ଆସିଲେ, ସମସ୍ତେ ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ମା ଯଶୋଦା ଆଜ୍ଞା ପୁତ୍ରକୁ କୋଳକୁ ଟାଣି ଆଣିଲେ। ଚିନ୍ତା କରୁଛନ୍ତି ମାତା ଯଶୋଦା, ଆଜି ମୋ ପୁତ୍ରର ବଡ଼ ଦିନଟା ଭଲ ନଥିଲା, ଆଜି ଏ ରାକ୍ଷସ ହସ୍ତରେ ମୋ ପୁତ୍ର ମରିଥାନ୍ତା। ଦୈବ ଯୁଗରେ ମୋ ପୁତ୍ର ଆଜି ବଞ୍ଚିଗଲା। ଭାଗ୍ୟର ବିଡ଼ମ୍ବନା, ତାକୁ କେହି ଅନ୍ୟଥା କରିପାରିବ ନାହିଁ। ଗୋପୀମାନେ ସମସ୍ତେ ଦୁଃଖ ପ୍ରକାଶ କଲେ। ଯଶୋଦାଙ୍କ କୋଳରେ ଭଗବାନ କୃଷ୍ଣ ଆଜ୍ଞା କ୍ଷୀର ପିଇଲେ। ସମସ୍ତେ ଆଜି ଆନନ୍ଦ ଅଧୀରା ହୋଇ ଉଠୁଛନ୍ତି। ଆଜି ତ ଆଜ୍ଞା ସମୟ ସରିଯାଇଛି, ଆଉ ତ ସମୟ ଆମକୁ ଇସାରା ଦେଲାଣି। ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣଙ୍କର ଲୀଳା। ଶକଟାସୁରକୁ ସେ ଆଜ୍ଞା ବଦ୍ଧ କଲେ ମାତ୍ର 6 ଦିନରେ। 6 ଦିନରେ ଶକଟାସୁରକୁ ସେ ମାରିଲେ। ଆନନ୍ଦର କଥା ଆଜ୍ଞା ଇଏ। ହଉ ଆଜ୍ଞା, ଆଜି ପାଇଁ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଆଗାମୀରେ ଭେଟ ହବା। ବ୍ରଜପୁରରେ ଗୋପ ସୁନ୍ଦରିଆ କାଇଁଚମାଳିଆ ବଂଶୀ ଧାରୀ କୃଷ୍ଣ କି କି ଲୀଳା କରିବେ, ସେ ସମ୍ବନ୍ଧରେ ଆମେ ଶ୍ରବଣ କରିବା। ମୁଁ ଏତିକିରେ ଆଜ୍ଞା ରହୁଛି। ଜୟ ହିନ୍ଦ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ।